ଦେଖ, ଭାଉଜ ନିଜ ପାଇଁ ବନେଇ ଦେଉଛନ୍ତି ଆମଲେଟ୍, ଆମକୁ ଦଉନାହାନ୍ତି, ହସୁଛନ୍ତି। ନିଜେ ତ ଚିକେନ୍ ଖାଇବେନି, ଆମର କିନ୍ତୁ ବଢ଼ିଆ ଜିନିଷ ଅଛି। ଚିକୁ, ଚିକୁ, ଚିକୁ କାଇଁ? ଚିକୁ କାଇଁ? ଚିକୁ କାଇଁ? ଚିକୁ କାଇଁ ତ? ଚିକୁ, ଚିକୁ କାଇଁ? ଚିକୁ ହେଇଛି। ଚିକୁ ଆମର, ଚିକୁ, ଚିକୁ, ଚିକୁ ଦେଖୁଛନ୍ତି? ସବୁ ଖାଇବି ମୁଁ ଆଜି, ପେଟ ପୁରା ଓଜନ କରି ଖାଇବି। ହଁ।
ମସଲା ଆଉ ପିଆଜ ଦେଖେଇ ଦିଅ।
ହଁ, ଭାଉଜ ଆମର କାଟି ଦେଇଛନ୍ତି ପିଆଜ ଲମ୍ବା ଲମ୍ବା, ଏଠି ମସଲା ବାଟି ଦେଇଛନ୍ତି ଗୁଣ୍ଡୁ ଗୁଣ୍ଡୁ, ଏଠି ଲମ୍ବା ଲମ୍ବା, ଏଠି ଢେମ୍ବା ଢେମ୍ବା ଆଳୁ, ଏଠି ଅନେଇଛନ୍ତି ଆଖିରେ ଟେମ୍ବା ଟେମ୍ବା କରି। ଆମେ ଏମିତି କହୁ।
ହେଇଗଲାଣି?
ହଁ, ନା, ହେଇନି। ତାକୁ ଟିକେ ହାଇ କରୁନ।
ଆଉ ତେଲ ଦେବି?
ନା, ତେଲ ଦରକାର ନାହିଁ।
ହାଇ ହେଇଛି ପା।
ହାଇ ଅଛି ତ। ଅଣ୍ଡା ଆମଲେଟଟା କେତେ ବଡ଼ ଦେଖୁଛନ୍ତି? ଏତେ ବଡ଼ ଅଣ୍ଡା ଆମଲେଟଟା ସିଏ ଖାଇବେ ଏକୁଟିଆ।
ମୁଁ ଖାଇବିନି, ଅଧା ଦେଇଦେବି।
ହଁ, ଏଠି ଖାଲି କହିବାକୁ ଅଛନ୍ତି ହେଲା, କିନ୍ତୁ ଖାଇଲା ବେଳକୁ ଦେଖିବି ନହେଲେ ଜାଣିଦେଲେ ନା, ନହେଲେ ଦେଖେଇଦେଲି। ନା, ଏବେ ଜଣେଇଦେଲି ନା, ଏଥିପାଇଁ ସେ ଅଧା କରିଦେବେ। ଯଦି ଆପଣ ଜଣେଇ ନଥାନ୍ତି, ଖାଲି ଭିଡ଼ିଓରେ ଦେଖେଇ ଦେଇଥାନ୍ତି, ଗୋଟା ନିଜେ ଖାଇ ଦେଇଥାନ୍ତି। ଆମେ ଏବେ ଚିକେନଟା କରିବା। ଆଉ ଆମର ଚାଲିଛି, ଏଇଠି ଚାଲିଛି ଏଇନେ ପିଆଜ ଘଣ୍ଟା ଘଣ୍ଟି ଚାଲିଛି। ପିଆଜ ଘାଣ୍ଟି ହବ, ଘାଣ୍ଟରେ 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 ହେଲା। ତାପରେ ଆଜି ଚିକେନଟା ଖାଲି ଏମିତି ହେଉଛନ୍ତି ଗୁତୁ ଗୁତୁ ହେଇକି ହେଲା। ମୁଁ ସକାଳେ ମ୍ୟାରିନେଟ୍ କରିଦେଇ ଯାଇଥିଲି, ଚିକେନଟା ମ୍ୟାରିନେଟ୍ କରିଦେଇ ଯାଇଥିଲି, ଘାଣ୍ଟି ଘାଣ୍ଟି ହେଉଛି। ଏଠି ମସଲାଟା ବଟା ହେଇକି ରଖା ହେଇଛି, ଏବେ ପଡ଼ିବ ଖାଲି ଟିକେ ଖାଲି ପିଆଜଟା ହେଇଗଲା ପରେ ମସଲା ଘାଣ୍ଟି ଘାଣ୍ଟି ହେବ, ପୁଣି ଟମାଟୋଟା ଘାଣ୍ଟି ଘାଣ୍ଟି ହେବ। ଟମାଟୋ ବେଶୀ ପଡ଼ିବ, 1.5 କିଲୋ ଚିକେନ। ଦହି ପଡ଼ିଛି ଅଲରେଡ଼ି ହେଲା। ଆଉ ଆଳୁ ତ ଡିମ୍ବ ଆଳୁ, ଡିମ୍ବ ଡିମ୍ବ ଭଳିଆ ଅନେଇଛନ୍ତି, ସେ ଡିମ୍ବ ଆଳୁଟା ପଡ଼ିବ, ସିଏ ବି ଘାଣ୍ଟି ଘାଣ୍ଟି
ଚିକେନ କରୁଛ, ଆଉ କଣ କରୁଛ?
ଏବେ ଆମର ମସଲା ପଡ଼ିଯାଇଛି, ମସଲା କଷା କଷି ଚାଲିଛି। ଡ ଡ ଡ ଡ ଡ ଡ ମସଲା କଷି କଷିକି ତାର ପୁରା ଭର୍ତ୍ତା କରିଦେବି। ଭର୍ତ୍ତା କରିଦେଇକି ବାପା ପାଟି କରିଦେଲେ, ଯିବ କାହିଁ କାଢୁଛି, ଭିଡ଼ିଓରେ ଯିବ କାହିଁ କାଢୁଛି, କାଟି ଦେଇଛି। ଆଉ ଆମେ ଆପଣମାନେ ଖୁସି ହେବେ ଆଉ ହେଲା। ଏବେ ମସଲା ପୁରା ଭର୍ତ୍ତା ବନା ହେଉଛି, ମସଲା ପଡ଼ିଯାଇଛି। ମସଲା କଷିଗଲା ପରେ ଟମାଟୋ ଟିକେ ପଡ଼ିବ, ଟମାଟୋ ପଡ଼ିକି ତାପରେ ଚିକେନଟା ପଡ଼ିବ। ଆଉ ଘୋଡ଼େଇ ଦେବା ଟିକେ, ମସଲାଟା କଷି ହେଇଯାଉ। ତ ଆମର ଏଠି ମସଲା ପଡ଼ିକି ଚିକେନ୍ ବି ପଡ଼ିଯାଇଛି, ଏବେ ଗୋଳା ହେଉଛି। ଦେଖିଲେ ତ ପୁରା ମୋତେ ଲାଗୁଛି ଯେ 1.5 କିଲୋ ଚିକେନ୍ ମୁଁ ଖାଇଯିବି ସବୁ। ଇଚ୍ଛା ହେଉଛି ଏମିତି ଗୋଟେ କଞ୍ଚା ରୁଟି ଖାଇଦିଅନ୍ତି। ଯିଏ ତ ଖାଇବ ତାର ପେଟ କାଟିବ। ଆପଣମାନଙ୍କୁ ଦେବି, କିନ୍ତୁ ପେଟ କାଟିଲେ ମୋତେ ଆଉ କିଛି କହିବେନି, ମୋତେ କହିବେନି, ଝାଡ଼ା ହେଲେ ମୋତେ କହିବେନି। ମୁଁ ଦେବି, କିନ୍ତୁ ଆପଣ ଝାଡ଼ା ହେଲେ ମୋତେ କହିବେନି, କାରଣ ମୋର ଆଗ ଟିକେ ନୂଆ ପଡ଼ିଯାଇଛି। ଦେଖ ତ କେମିତି ଅଛି, ପୁରା ମସଲାଦାର, ଟେଷ୍ଟି ଟେଷ୍ଟି ବାହାରିବ, ଟେଷ୍ଟି ହେଇଛି, ଟେଷ୍ଟି। ମୁଁ ତ ଆଗ ଖାଇବି ଆଉ ମୁଁ ନିଜେ କରିବି, ଆଗ ଖାଇବି। ସମସ୍ତେ କହନ୍ତି କି କରିଲେ ଖାଇବାକୁ ଇଚ୍ଛା ହୁଏନି, ମୁଁ କିନ୍ତୁ କହିବି ମୁଁ କରିବି ମାନେ ମୁଁ ଆଗ ଖାଇବି। ଖାଇବି ଯେ ଚିକେନ୍ ହେଇଛି ମାନେ କେତିକି ଖାଇବି, ତାଙ୍କ ଦୁଇଟା ଲମ୍ବେଇକି ଖାଇବି, ଛଡ଼ା ଛଡ଼ି ନାହିଁ।
ମନ ଦେଇ ତ ଦେଖିପାରୁଥିବେ, ଏଇଟା ଆମର ହେଉଛି ସାଲାଡ଼, ସରି, ରାଇତା, ସରି, ରାଇତା ହେଉଛି। ଏଇଠି ବସିଛନ୍ତି, ଇଏ କଟାକଟି କରୁଛନ୍ତି। ସେପଟେ ଜାଣିପାରୁଥିବେ ରୋଷେଇଆ, ଚିକେନ ରୋଷେଇଆଟା ସେପଟେ ଅଛନ୍ତି। ଏପଟେ ମୁଁ ଟିକେ ଫୋନ୍ ଦେଖୁଛି। ଆଉ କ୍ୟାମେରାମ୍ୟାନ୍ ଏଠି କହୁଛନ୍ତି ମୋତେ ଟିକେ କୁହ କୁହ କ୍ୟାମେରାମ୍ୟାନ୍ ଆପଣ।
ଏବେ ଚିକେନଟା ପାଣି ଛାଡ଼ିଲାଣି ଦେଖ ପୁରା, କିନ୍ତୁ ସ୍ମେଲଟା କେମିତି ଲାଗୁଛି ନା?
ଭାଇରେ, ଏଇ ସ୍ମେଲଟା, ଭଗବାନ! ମୋ ସ୍ମେଲ ଯୋଗୁ ମୁଁ ଯୋଉ କହୁଥିଲି ଆଜି ଖାଇବିନି ବୋଲି, ଓହୋ ଭଗବାନ!
ଘୁଷୁରି କହୁଥିଲା ଖାଇବନି ବୋଲି। କିଏ ସେ କହୁଥିଲା ଖାଇବନି ବୋଲି? ଖାଇବା ମାନେ ସିଏ ଆଗ ମାନେ ଏଇଠି ଗରମ ଗରମ ହଉଥିବ ତ ଠିଆ ହେଇଛି, ଦେଖନ୍ତୁ, ହେଇନି ଏପର୍ଯ୍ୟନ୍ତ ଠିଆ ହେଇଛି।
ଆରେ ନା, ହେ ଭଗବାନ, ମୁଁ କହିଲି ଖାଇବିନି ବୋଲି।
ମାର ମୁଝେ। ହେ ଭଗବାନ, ମାର ମୁଝେ, ମାରୋ ମାରୋ କହିଲା ପରେ ମୁଁ ଖାଇବିନି।
କିନ୍ତୁ ସେ ଯୋଉ ବାସ୍ନାଟା, ଓହୋ ହୋ ହୋ।
ଏ ପାଣିଟା ଖାଲି ମରିଗଲେ ରେଡି ଆଉ ଆମ ଚିକେନ ଆଉ।
କିନ୍ତୁ
ବାନ୍ଦର ଚିକେନ।
କିନ୍ତୁ ଯେତେ ଯାହା ହେଇଯାଉ, ମୋ ମାଇଙ୍କର ଚିକେନ ତିଆରି କେହି କରିପାରିବେନି। ଆଉ ଡାଲମା, ହଁ, ବାସ୍ନା ହଉଛି ସତ, କିନ୍ତୁ ମାଇଙ୍କର
କାଲି ମୋର ମାମା ଆଉଛନ୍ତି, ମୋ ମାମା କାଲି ଆଉଛନ୍ତି, ମୋ ମାମା କାଲି ଆଉଛନ୍ତି। ଏତେ ଦିନ ପରେ ବୁଲି ବୁଲି କାଲି ଆଉଛନ୍ତି ଲୋ, ମୋ ମାମା ଆସିବେ।
I love you Mai.
ଆଉ ସତରେ ଆମେ ବହୁତ ମିସ୍ କରୁଛୁ ମାଇଙ୍କୁ।
କାଲି ବୁଲି ବୁଲି ଆସିବେ।
ମାଇଙ୍କ ରୋଷେଇ ବି।
20 ଦିନର ସଫର, 20 ଦିନରେ, 15 ଦିନ କେତେ ହେଲା, 18 ଦିନର ସଫର ସରିଲା। କାଲି ସମାପ୍ତ ହେବାକୁ ଯାଉଛି। କାଲି ସକାଳେ ଆସି ପହଞ୍ଚିଯିବ। ଓ
ମୁଁ ଯେତେଥର ଚଷମାଟା ପିନ୍ଧୁଛି, ସେତେଥର ମୋ ପାଖକୁ କ୍ୟାମେରା ଆଣୁଛ ଯେତେଥର।
ଚଷମା ଏ ହେଲା କାଣି କାଣି ମେଣ୍ଡି। ଏ ଦେଖ, ଚଷମା ପିନ୍ଧୁଛି ଚାରି ଆଖିଆ ଚାଳିଶିଆ।
ତମେ କୋଉଥିରୁ ଲଗାଅ ତ?
ମିଳିଲା।
ହଁ, ଏଇଟା ସାଲାଡ। ଏବେ ସାଲାଡ, ସରି।
ଏଇଟା ହେଲା ଆମ ରାଇତା।
ମୁଁ ଭୁଲ ଭାଲ ସବୁବେଳେ
ରାଇତା ହେଲା ଚୁନଚୁନ ରାଇତା। ଏଇଟା ମୁଁ କହୁଛି ଚୁନଚୁନ ରାଇତା। ଏଇଟା ସବୁ ପଡ଼ିଛି, ଗାଜର ପଡ଼ିଛି, ଆମର ପିଆଜ ଅଛି, ପର୍ସନାଲ ପିଆଜ ପଡ଼ିଛି, ପର୍ସନାଲ ଗାଜର ପଡ଼ିଛି, ଲଙ୍କା ବି ପଡ଼ିଛି, ଆଉ ଦହିଟା ପଡ଼ିନି, ପଡ଼ିବ। ଏଠି ଭାଇନା କରୁଛି, ଟୁଙ୍ଗୁ ଟୁଙ୍ଗୁ ହେଇକି କାଟୁଛି। ହେଲା।
ଆମର ସବୁ ଅଛି ଯେ।
ଆଉ ସବୁ ସବୁ
ଆମର ସବୁ ଅଛି ପରିବା ପତ୍ର। ସରି, ଗୀତଟା ଅନ୍ ହେଇଗଲା।
ହେଲା।
ଆମର ସବୁ ଅଛି।
ସବୁ ଅଛି, ସବୁ ପଡ଼ିବ, ମିସିଂ ଗୋଟେ ହେଇକି ଗୋଟେ ରାଇତାଟା ହବ, ଗୋଟେ ବାଦିଆ ରାଇତାଟା। ସେମାନେ ଖାଇବେ, ତାପରେ ପେଟ କାଟିବେ, ତାପରେ ଫାଇନାଲି ରେଡ଼ି ହେଇଗଲାଣି। ଖାଲି ପାଣିଟା ଟିକେ ଜଷ୍ଟ ମରିଗଲା ପରେ ତାପରେ ଚିକେନ୍ ପୁରା ଜୁସି ବାଲା ଚିକେନ୍ ପୁରା ରେଡ଼ି ହେଇଯିବ ଖାଇବା ପାଇଁ, ଭିଡ଼ିବା ପାଇଁ। ତାପରେ ମୁଁ ତ ଭିଡ଼ିବି, ପେଟ ଖାଲି ଗୁଣ୍ଡୁ ଗୁଣ୍ଡୁ ହେଲାଣି, ଖାଲି ଏମିତି ଯାଇକି ପୁରେଇବି ପେଟ ଭିତରେ। ତତଲା ତତଲା ଧରିକି ପୁରେଇ ଦେବି ଯେ, କିନ୍ତୁ ଏମିତି ଧରିକି ଗୋଟେ ଉଠେଇକି ପୁରେଇ ଦେବି ଯେ ତାତ ହେଇଯାଉଛି ହାତ, ପୁରେଇ ପାରିବିନି। ତ ଖାଇଲା ବେଳେ ଦେଖିବି ପୁରା ଭିଡ଼ି ନେବ, ଭିଡ଼ି ପକେଇବି ତ ପୁରା। ଖାଲି ଟିକେ ଧନିଆ ପତ୍ରଟା ଇଏ ପଡ଼ିବ। ଆଉ ଗୋଟେ ଭାଇନା ଲୁଚିକି ପଳେଇଲା, ସେ ଗୋଟେ ବ୍ଲଗର ଲୁଚିକି ଯାଉଛି। ଏଇ ଦେଖ କ'ଣ କରୁଛୁ ଦେଖ, ଏଠି ରାଇତାଟା କରୁଛି, ଆଉ ଇଏ ଏଇଠି ବସି ଦେଖୁଛି। ଦେଖ, ଚଷମାଟା 40 ହେଲା, ଇଏ ଏବେଠୁ 40 ହେଲା, ମନେ ରଖିଥାନ୍ତୁ ହେଲା, 40 ହେଲା। ବାପଲ ମୁହଁ ରଙ୍ଗ ମୁଁ ଖା ମୋର ରେଡ଼ି ହେଇଯାଇଛି ଚିକେନଟା, ଖାଲି ବାମ୍ଫ ଉଠୁଛି, ବାମ୍ଫ ଗୋଟେ ସେକ ଦିଆଯାଉଛି, ବାମ୍ଫ ସେକଟା। ସେ ବାମ୍ଫ ସେକଟା ସେଇଠି ହେଇଯାଇଛି ରେଡ଼ି। ଆମର ସବୁ ଜିନିଷ ତଳେ ହୁଏ ଆଇଁଷ ହେଲା, ଉପରେ ସାଧା, ତଳେ ଆଇଁଷ ହେଲା। ଆଉ ଏଠି ଭାଉଜ ପୁରା ବାଢ଼ୁଛନ୍ତି ଭାତ। ମୁଁ ବଢ଼ା ବଢ଼ି ସାରିଲା ପରେ ଆପଣ ଖାଇଲା ବେଳେ ଦେଖେଇବି, ତାପରେ ତ ୱା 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 ଖାଇଦେବି। ପାଟିଟା ବନ୍ଦ ହେଲା, କ'ଣ କହୁନୁ ନା ଯୋଉ ଇଏଟା କହୁଥିଲା କହୁନୁ ହେଁ?
ଚିକେନ ଥଣ୍ଡା ହେଲା, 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 ଚିକେନ ଥଣ୍ଡା ହେଲା।
ଚିକେନ ଥଣ୍ଡା ହେଲା। ଏ ଦେଖ, ପୁରା ଚିକେନଟା ନାଲି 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 ନାଲି, ଦେଖ ଦେଖ, ପୁରା ବଡ଼ା ହେଇଗଲାଣି, ପୁରା ଠୁସା ହବ ସିଧା ପାଟି ଭିତରକୁ ଆଉ ଆଉ ଯିବ।
ହେଲା।
ଚିକେନଟା ବହୁତ ଦିନ ହେଲା ଖିଆ ହେଲା, ଏଇକାନି ତିଆରି ଦେଖ ହନୁମାନଙ୍କ ଭଳିଆ।
କୁନୁ ଡାଲି ଖାଇବୁନି?
ଶୁଖିଲା ତାକୁ ଚୋକା କେମିତି ଖାଇବୁ?
ଭାଇ, ଚିକେନ ସାଙ୍ଗରେ କିଏ ଡାଲି ଖାଏ? ଭାତ ଚିକେନ ଟିକେ ଡାଲି ଖାଏ? ମୁଁ ଖାଏନି, ମୁଁ ଭାତକୁ ଚିକେନ।
ଦେଇଥିଲେ ଟିକେ ଟିକେ।
ଆରେ, ଶୁଖିଲା କେମିତି ଖାଇବୁ?
ତମେ ଟେନସନ୍ ନିଅନି, ଆମେ ଠିକ୍ ଜାଣିଛୁ କାରଣ ଖାଏ। ନିଶ ଉଠିଛି ଦେଖ, ନିଶ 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 ଉଠିଛି, ହାତ କାଟିଲେ ଖାଲି ନିଶ। ଉଷୁନା ହାତ ଲୋ, ଦି ହାତ ଉଷୁନା। ମାମା ଦେଖୁ ତା ଦି ହାତ ଉଷୁନା। ଏଇଠି ଦେଖ, ଭାତ ଲାଗିଛି ଉପରେ, ପ୍ରୁଫ୍ ଲାଗିଛି, ପ୍ରୁଫ୍ ଲାଗିଛି। ଇନ୍ଦ୍ରାଣୀ ଦେଖୁ ତା ଦି ହାତ ପୁରା ମୁହଁ ଇଏ କରିସାରିଲାଣି। ନିଶ ଦେଖିବ, ନିଶ ନିଶ ନିଶ। ଆମର କିନ୍ତୁ ନିଶ ତାടി ଏଇଟା ଦେଖ ତ ତାଙ୍କର।
ମୁଁ ତ ଗୋଟେ ପୁଅ ନା, ମୁଁ ଗୋଟେ ପୁଅ।
ଏ ଦେଖ ନିଶ, ଦେଖ ନିଶ ନିଶ। ଏ ଦେଖ, ରେଡ଼ି ସବୁ ଖାଇବା ପାଇଁ। ସେ କ'ଣ ଆଗ ଆଗ ପୁରା ଥମ୍ସ ଦେଇ ସାରିଲାଣି। ଭଲ ଲାଗୁଛି।
ମସ୍ତ ଲାଗୁଛି।
ଏ ଲୋକଟା କହୁଥିଲା, ଏ ପିଲାଟା କହୁଥିଲା ମୁଁ ଆଜି ବୁଧବାର ଖାଇବିନି ଆଇଁଷ। ଆମର ଏଇଟା ଆଇଁଷ ନୁହେଁ, ଏଇଟା ଆମର ଭେଜ୍ ଭେଜ୍।
ଟିକେ ଦେଖ, ଚିକେନଟାକୁ କେମିତି ଖାଆନ୍ତି ମୁଁ ଦେଖ।
ଏଇ ସେଇଆକୁ।
ଏମିତି ଏଥିରୁ ଟିକେ ନବ।
ଗୋଳେଇବ, ଡାଲି ଟିକେ ପକେଇବ। ଡାଲି ଟିକେ ପକା।
ପକେଇବ।
ମୋବାଇଲ।
ଇଏ ଗୋଟେ ବୋବାଲ। ଇଏ ଯୋଉଟା ଦେଖିଲେ ଇଏ ମାନେ କହିବା କଥା ଖାଇବା ଯା କେମିତି ଦେଖ, କେମିତି ଧରିବ ହେଲା, ଏମିତି ଗୋଟେ ଭାଙ୍ଗ ଭାଙ୍ଗିବ ହେଲା। ଏଇଠୁ ମୋତେ ଆଳୁ ପିସ୍ ଦେଇନି ଭାଇନା। ଆଉ ଛାଡ଼, ଏମିତି ଗୋଳେଇବ ହେଲା। ଗୋଳେଇ ସାରିଲା ପରେ ଗୋଟେ ପିସ୍ ଚିକେନ୍ ନେବ, ପକେଇବ, ଏମିତି ଧରିବ, ଏତେ ଗୋଟେ ଗୁଣ୍ଡା।
ହଁ, ଖାଇସାରିଲି।
ଯଦି ରୋଙ୍ଗଟା ଷ୍ଟିଲରେ ବନେଇଥାନ୍ତ, ରଇସ୍ ସେପଟ ଦେଇ ଆସିପାରିନଥାନ୍ତା। ରୋଙ୍ଗଟା ଷ୍ଟିଲର ଏହି ଚମତ୍କାର ଥରେ ଲାଗିଲେ ଚାଲେ ବର୍ଷ ବର୍ଷ। ରୋଙ୍ଗଟା ଷ୍ଟିଲ୍ ଟିଏମଟି ବାର।
ଏ ଚିକେନ ଖାଇବା ଅଛି, ଦିଆହବ।
ବୋବାଲ ଏମିତି ଖାଇଯାଏ। ଆଉ ସିଏ ଏମିତି ଚିକେନ୍ ସିଏ ଗୋଟେ ମୁଣ୍ଡ ମୁଠା।
ଖାଇବ ଆଉ ଡାଲି ଗୋଳେଇକି, ମୁଁ କିନ୍ତୁ ଡାଲି ଗୋଳେଇକି। ଦେଖ, ଅଣ୍ଡାଟା ଦେଖାଯାଉଛି ନାହିଁ, ପୁରା ବଡ଼ଟା ଖାଇସାରିଲାଣି, ଛୋଟଟା ଆଉ ଅଛି। ହେଲା, ଭାତ ସରିଲାଣି। ମାନେ ଅଣ୍ଡା ପୁରା ମାନେ ଖାଇ ଦେଇଛନ୍ତି ପୁରା ବଡ଼ ଅଣ୍ଡାଟା। ହେଲା, ମୁଁ ଆପଣ କ'ଣ କହୁଥିଲି, ସେ ଅଣ୍ଡା ଜମା ଦେବେନି କାହାକୁ। ଦେଖିଲ, ସତ ଦେବ, କାହାକୁ ଦେଇନାହାନ୍ତି। ଚିକେନ୍ ଭଲ ଲାଗୁଛି, ଆମ ଅଣ୍ଡା ଦେଖାଯାଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଯିଏକି ଜନପ୍ରତିନିଧିମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ କିମ୍ବା ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ସରପଞ୍ଚ, ସମିତି ସଭ୍ୟ ଯେଉଁମାନଙ୍କ ପାଇଁ
ଅବସର ଆମକୁ ଜିଲ୍ଲା ପରିଷଦ ଏବଂ ଜିଲ୍ଲା ପରିଷଦ
ଚିକେନ୍ ଫିକେନ୍ ହବ। ଏମିତି ତରକାରୀ ଗୋଳେଇବ। ଅଣ୍ଡାଟା ଖାଉଛନ୍ତି, ମୋତେ ଦେଖେ ଦେଖି ଖାଉଛନ୍ତି, ଦେଖୁଛନ୍ତି କହୁଛନ୍ତି ଅଣ୍ଡା ମୁଁ ଖାଉଛି। ଦେଖ, ଆମ ଚିକେନ୍ ଝୋଳଟା ଟିକେ ନେବ। ହେଲା, ଏମିତି ନେଇକି
ଭୁବନେଶ୍ୱର ମଧ୍ୟ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ ପ୍ୟାକେଜ ବିବିସି 3ର ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ କରିଛି, ଯାହା ତ୍ରିଶୁଳିଆ ସ୍କୋୟାର ବିଜୁ ପଟ୍ଟନାୟକ
ଟେଷ୍ଟି।
ସବୁ ଶେଷ କର, ଆଉ ଭାତ ଦିଆହଉଛି।
ଏଇ ଜଣ ଖାଉଛନ୍ତି। ସୋ ଫାଇନାଲି ଏବେ ମୁଁ ରେଡ଼ି ହେଇସାରିଛି ବାହାରିବା ପାଇଁ ସାଙ୍ଗର ରିସେପସନ୍, ମ୍ୟାରେଜକୁ ରିସେପସନ୍। ମ୍ୟାରେଜକୁ ମୁଁ ସେଦିନ ଯାଇପାରିନି, କାରଣ ଟିକେ ଫସି ଯାଇଥିଲି, ଭଉଣୀଟା ଆସିଥିଲା ବୋଲି ଟିକେ ରହିଯାଇଥିଲି। ଆଜି ହେଲା ରିସେପସନ୍। ଚାଲନ୍ତୁ ବାହାରି ଯିବା ରିସେପସନ୍କୁ। ଆଉ ମୋ ବହୁତ ସାରା ସାଙ୍ଗମାନେ ବି ଆସୁଛନ୍ତି, ତାଙ୍କୁ ମଧ୍ୟ ଦେଖା ସାକ୍ଷାତ ହେବ। ତା ସାଙ୍ଗରେ ଭାଇନା ବି ଯାଉଛି, ଭାଇନାକୁ ନେଇକି ଯାଉଛି ସାଙ୍ଗରେ। ଯାଉଛି ଦୁଇ ଭାଇ ଏକାଠି, କାରଣ ମୁଁ ଗିଫ୍ଟଟା ଧରି ବସିପାରିବିନି, ଭାଇନା ବି ଗିଫ୍ଟଟା ଧରି ବସି ପଡ଼ିବ। ଆଉ ଯାଉଛି ଦୁଇ ଭାଇ ଏକାଠି ଯାଇ ଖାଇ ପିଇକି ପୁରା ଆସିବୁ, ମୌଜ ମସ୍ତି କରିକି। ଆଉ ଯାଉଛି ବାହାରିବା, ଚାଲନ୍ତୁ ଆପଣ ବି ଆମ ସାଙ୍ଗରେ ବାହାରି ଚାଲନ୍ତୁ। ବେଶୀ ଖାଇବେନି ଆପଣମାନେ, ହେଲା, ନହେଲେ ମୋ ନାଁଟା ପଡ଼ିଯିବ ଯେ। ଖାଇବେ ନିଶ୍ଚିନ୍ତ ଭାବରେ, ମୁଁ ଦେବି ଖାଇବାକୁ। ଚାଲନ୍ତୁ, ବାହାରୁଛି ଭାଇନା। ଆଉ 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 ବାହାରୁଛନ୍ତି ଭୋଜି ଖାଇବ ବୋଲି। ପେଟଟା ଖାଲି କରିଦେଇଛି, ଟାଙ୍କିଠୁ ଖାଲି କରିଦେଇଛୁ। ହେଁ, ଖାଲି କରିନୁ, ଖାଇପାରିବୁନି ଯେ। ସେ ସାଧା ଖାଇବ, ମୁଁ ଆଇଁଷ ଖାଇବି। ଚାଲ, ସେ ସାଙ୍ଗ ବି ଦେଖିଲେ କହୁଥିବେ ଖାଇବା ପାଇଁ ହେଇଛି ରେ। ଚାଲ, ସେଟା ଯାଇକି ପହଞ୍ଚିକି ଆପଣ ଦେଖାଉଛି। ଲକ୍ଷ୍ମୀ କର। ଆମେ ଯାଉଛୁ, ଭାଉଜ ଏଇଠି ବସିକି ଫୋନ୍ କରିଦେଉଛି ଲୋକଟା। ଆମେ ଯାଉଛୁ ଖାଇବାକୁ, ଭାଉଜ ଏଇଠି ରୁଟି ବନାଉଛନ୍ତି। ରୁଟି ବନାଉଛୁ ଟି? ରୁଟି ଖାଇବ, ଆମେ ଭୋଜି ଖାଇବୁ। ତମେ ରୁଟି ଖାଇବ, ଆମେ ଭୋଜି ଖାଇବୁ। ତମ ପାଇଁ କିଛି ଆଣିବୁନି ଆମେ। ତମେ ରୁଟି ଖାଇବ, ରୁଟି ଖାଲି ରୁଟି ଖାଇବ, ଶୁଖିଲା ରୁଟି, ଆଉ କିଛି ନାହିଁ, ତରକାରୀ ନାହିଁ, କିଛି ନାହିଁ, ସେ ରୁଟି ଖାଲି ରହିବ। ଆମେ ଯାଉଛୁ ଭୋଜି ଖାଇବାକୁ। ଟାଟା। ଆମେ ଯାଉଛୁ, ଯାଉଛି, ଟାଟା। ହଉ, ଟାଟା। ଆଣିବୁନି କିଛି ଆଣିବୁନି, ସେ ରୁଟି, ଶୁଖିଲା ରୁଟି ଖାଇବ ମିଛରେ ବ୍ୟାନ୍ ବାଜୁଛି। ସୋ ଫାଇନାଲି ଗିଫ୍ଟ ପ୍ୟାକ୍ ହେଇଯାଇଛି। ଏବେ ଗିଫ୍ଟ ନେବା। ଗାଡ଼ି କାହିଁ? ଗାଡ଼ି ସେପଟେ। ଗିଫ୍ଟଟା ପ୍ୟାକ୍ ହେଇଯାଇଛି, ଗିଫ୍ଟଟା ନେଇକି, ଗାଡ଼ିଟା ନେଇକି ବାହାରିବା। ଆଉ ଚାଲ ଯିବା। ଆସେ ଟୋକା ଆମର ଜଳୁଛି ଦେଖ।
ଯେମିତି ସମସ୍ତେ ଆସିବେ, ଆସିବ, ଠିଆ ହେବ, ସବୁ ଠିଆ ହେବ, ସେମିତି।
ମାନେ ଲାଜ ବି ଏବେ ବି ଲାଗୁଛି। ଏ ପିତ, ଏ ପିତ ଏବେ ବି ଲାଜ କରୁଛି କଣ? ଏବେ ବି ଲାଜ କଣ କରୁଛି?
ମାମୁଁ ବ୍ଲଗର ପ୍ରକାଶ।
ହଁ।
ଆଜ୍ଞା।
କାମ କରିବ ମୋର।
କହୁନ। ହଁ।
ଏତିକି। ହଁ, ନା, ସେଇଟା ଏଇନା ପୁରେଇ ହେବନି। ଏଇଟା ହେଲା ମୋ ସାଙ୍ଗ, ଏଇଟା ହେଲା ଭାଉଜ। ସେଇଠି ତ ତଳେ ଯେଉଁ କହୁଥିଲି, ଏବେ ବି ସେ ଯେଉଁ ଛୁଇଁ ମୁଇଁ ପିଲା ଯେଉଁ ନଥାଏ କି, ଏବେ ବି ସେ ଛୁଇଁ ମୁଇଁ ପିଲା, ଏବେ ବି ସେ ଠିଆ ହେଇଛି। ଏପଟେ ମୁହଁଟା ବୁଲା, ଏବେ ବି ସେ ଛୁଇଁ ମୁଇଁ ପିଲା। ମାନେ କମ୍ପାନୀ ଯେମିତି ଥିଲା, କମ୍ପାନୀ ସମସ୍ତେ ଦେଖିବେ, କମ୍ପାନୀ ସମସ୍ତେ ଦେଖିବେ ଯେମିତି ଥିଲା, ଏବେ ବି ଦେଖ, ବାହାଘର ହେଇଗଲା ଟୋକାର, ସେଇ ଛୁଇଁ ମୁଇଁ ହେଇକି ଅଛି ଏବେ ବି। ସେ ପ୍ରୀତମ ବାହା ହେଲା ପରେ ବି ସେଇ ପୁରା ଲାଜକୁଳିଆ ସେମିତି ସେ ଠିଆ ହେଇଛି। ଆମେ ପଳେଇବା ଟିକେ ତଳକୁ।
ଦେଖନ୍ତୁ ଭାଇ, ଦେଖନ୍ତୁ।
ତ ଏବେ ଯିବା କିଛି ଟିକେ ଖାଇଦେବା। ଆଣ୍ଟି ଦେଖାରେ ଆର ଗୋଟେ ଘର ସାମ୍ନା ଯେଉଁ ଗ୍ୟାରେଜ। ତ ଯିବା, କିଛି ଗୋଟେ ଖାଇଦେବା। ଆସିଲେ ତ ଖାଇବା ତ ଆମେ ଛାଡ଼ି ପାରିବାନି। ଟିକେ କ'ଣ ଖାଇଦେଇକି ତାପରେ ଯିବା। ଆଉ କ'ଣ କ'ଣ ହେଇ ଦେଖେଇ ଦେଉଛି। ଏଠି ଗୁପଚୁପଟା ହେଇଛି, ଏଠି କ'ଣ ପାମ୍ପୁଡ଼ି ଚାଟଟା ଅଛି, ଆଉ ସେପଟେ ସବୁ ଆଇଟମ୍ ଅଛି। ସେ ଆଇଟମ୍ ବି ମୁଁ ଆପଣଙ୍କୁ ଦେଖେଇବି। ରାଇସ୍, ଡାଲି, ଏଇଟା କ'ଣ ପୋଟଳଟା, ପନିର ପୋଟଳ ବୋଧେ।
ଏଇଟା ମିକ୍ସ।
ମିକ୍ସ ଭେଜଟା। ଆଚ୍ଛା, କ'ଣଟା? ମସରୁମ୍। ଏମିତି ହେଇଛି। ଏପଟେ ସେଇ ଚୁଙ୍ଗୁଡ଼ି, ମାଛ, ଚିକେନ୍ ସବୁ ଆଇଟମ୍ ହେଇଛି, ରୁଟି ବି। ସେପଟେ ଏପଟେ ପୁରା ଭେଜ୍ ସାଇଡ଼୍ଟା। ଆଉ ସେପଟେ ନନ୍ ଭେଜ୍ଟା। ଆମେ ତ ନନ୍ ଭେଜ୍ ପାର୍ଟି, ନନ୍ ଭେଜ୍କୁ ଯାଇ ଦେଖେଇବା ନନ୍ ଭେଜ୍ରେ କ'ଣ ହେଇଛି। ଏଇଟା କ'ଣ ଚୁଙ୍ଗୁଡ଼ିଟା? ମାଛ ଚୁଙ୍ଗୁଡ଼ି ସେମ୍ ଆଇଟମ୍ ତ, ଚିକେନ୍ ତ। ସେପଟେ ଯେଉଁଟା ଦେଖିଲି ସେଇଟା ସେମ୍। ଆମେ ନନ୍ ଭେଜ୍ ପାର୍ଟି, ଭାଇନା କିନ୍ତୁ ଭେଜ୍ ପାର୍ଟି। ଆଉ ଯିବା, ଆଉ ଲେଟ୍ କରିବାନି, ଟିକେ ଯାଇକି କ'ଣ ଖାଇଦେଇକି ତାପରେ ପୁଣି ବାହାରିବା। ଭାଇନା କାହିଁ? ଭାଇନା କେଉଁଠି ପଶିକି ଖାଇଲାଣି ଦେଖ। ହଁ, ତ ସେଇଠି ଆଉ ମୁଁ ଆସିନି ଆଗ, ସେ ଖାଇସାରିଲାଣି। ଦେଖିଲ ଟି? ଚାଲ ଟିକେ କ'ଣ ଗୁପଚୁପ ଖାଇଦେବା। କେମିତି ଅଛି? ଭଲ ଅଛି। ଏଇ ନବା ତା ନା। ଆଉ ଏଇ ଜିନିଷଟା ଦେଖେଇ ନଥିଲି, ଚିକେନ୍ ପକୋଡ଼ା ବି ହେଇଛି। ନହେଲେ ସାଙ୍ଗ ପରେ ପୁଣି କହିବ କି ସାଙ୍ଗ ସବୁ ଦେଖେଇଲୁ କିନ୍ତୁ ଚିକେନ୍ ପକୋଡ଼ାଟା ଦେଖେଇଲୁନି। ଚିକେନ୍ ପକୋଡ଼ା ହେଇଛି, ଅଣ୍ଡା ଚପ୍ ବି ହେଇଛି। ଦୁଇଟା ଆମେ ଖାଇছে, ମୁଁ ଖାଇସାରିନି, ଖାଇବା ଚାଲିଛି। ଦେଖନ୍ତୁ, ଇଏ ତ ସାଧା ଖାଉଛି ଭାଇନା, ସାଧା। ସେ ଆଜି ଶୁକ୍ରବାର, ପୁରା ସାଧା। ମୋର ନାହିଁ, ମୋର ଖାଲି ମଙ୍ଗଳବାର ଛାଡ଼ିଦେଲେ, ସୋମବାର ଛାଡ଼ିଦେଲେ, ଆଉ ସବୁ ବାର ଯେତେ ବାର ଦେଇପାରିବ। ସେ ଟଙ୍କା ଠିଆ ହେଇଛି। ଆଉ ତା ଗୋଡ଼ ବିନ୍ଧିବଣି ରେ, ଗୋଡ଼ ବିନ୍ଧିବଣି, ବସି ପଡ଼ିବା କଥା। ହଉ, ଆମେ ଖାଇବା ପରେ କନସେସନ୍ କରିଦେବା। ତାପରେ ଯିବା। ମୋ ପ୍ଲେଟ୍ ଆଉ କିଛି ଯିବନି, ଖାଲି ଏତିକି ଚୁଙ୍ଗୁଡ଼ି, ଏଠି ଚୁଙ୍ଗୁଡ଼ି ଆଉ ଚିକେନ୍ ଆଉ ଗୋଟେ ମାଛ ପିସ୍ ଆଉ ରୁଟି, ଆଉ କିଛି ଯିବନି। କାରଣ ତିନିଟା ପ୍ଲେଟ୍ କହୁଛି, ପାଖକୁ ଆସନ୍ତୁ। ତିନିଟା ପ୍ଲେଟ୍ ପକୋଡ଼ା ବାଢ଼ି ଦେଇଛି। ନଥିବ ଯଦି କହିବି ସାଙ୍ଗ ମୋତେ ବାଡ଼େଇବ। ଖାଇଦେବାଟା ଭଲ, ଭଲ ବି କହିଦେବାଟା ଭଲ ହେଲା। ଭାଇନା ଖାଇସାରିଣି, ମୁଁ ହିଁ କେବଳ ଖାଉଛି। ଭଲ ଅଛି ନା, ସତରେ ଜେନ୍ୟୁନ୍ ଭଲ ଅଛି। ରୋଷେଇଟା ଭଲ ହେଇଛି। କଣ୍ଟା ଆଉ କ'ଣ ପ୍ଲେଟ୍ ଧରି କ'ଣ ବୁଲିବେ ଭାଇ? ବିଞ୍ଚି ହେଲେଣି ପ୍ଲେଟ୍ ଧରିକି। ବାହାଘରରେ ଏଇଟା ହିଁ ଆଡ଼ଭର୍ଟାଇଜ ନା, ବାହା ହେବା ଲୋକ ହିଁ କହିବେ ରେ ଗରମ ହେଉଛି। ଆରେ ଗୋପ୍ରୋଟା ନେଇକି ଯାଇଥାନ୍ତି, ଚାର୍ଜ ନାହିଁ।
ୟୁଟ୍ୟୁବର ପାଖ ଚାର୍ଜ ରଖିବେନି।
ଚାର୍ଜ ରଖିବନି। ସକାଳୁ ଗୋଟେ ଯାଇଥିଲି, ଏ ଆସିଲାକୁ ଚାର୍ଜ ନାହିଁ। ତା ଏପଟେ ଦୌଡ଼ିକି ଆଇଲି ସାଙ୍ଗେ ସାଙ୍ଗେ। ଆଉ ଆଜି ନାହିଁ, କାଲି ପଳେଇବ, କାଲି ପଳେଇବ। ଏଇଟା ଯିଏ ବି କଲେ।
ହଁ, ମୁଁ ତ ଦେଖିନି।
ଏଇ ପିଲାଟା କିଏ ଚିହ୍ନିଛ ସବୁ କମେଣ୍ଟ କରିବ ହେଲା ୟାଙ୍କ ସାଙ୍ଗରେ।
ହଁ, ଦେଖିଦେଇକି ତାହେଲେ ଆଗୁଆ ଜାଣିଦେଇଛି।
କାରଣ ମୁଁ କରିନଥିଲି, ଖାଇବାରେ ବ୍ୟସ୍ତ ଥିଲି। ମୁଁ ଖାଇବାରେ ବ୍ୟସ୍ତ ଥିଲି, ଆପଣ ଦେଖିଛନ୍ତି ତ। ଇଏ ତ ଆମର ମେନ୍ ଲୋକ। କଲେଜ ସମସ୍ତେ ରେସପେକ୍ଟ ଦିଅନ୍ତି ଶିବ ଭାଇଙ୍କି। ଶିବ ଭାଇ ସମସ୍ତେ ଟିକେ କେଉଁଠି ଖୋଜା ହବ। ଆଉ ସେ ଦୁଇଟା ସେ ବାହାରେ ରହିଛନ୍ତି, ତାଙ୍କୁ ଦେଖେଇ ଦେଇଛି। କାହିଁକି ଯେ ସେମାନେ ଟିକେ ପଛପଟ ପାର୍ଟି ଅଛନ୍ତି।
ଏ ଠିଆ ହେଇନାହାନ୍ତି, ସେ ପଛଟି ପଳେଇଛନ୍ତି।
ସେ ପାଣି ଫାଣି ଟିକେ ହବ ତ।
ପାଣି ପାଟି, ସେମାନେ ପାଣି ପାଟି।
ପାଣି ନହେଲେ ହବନି
ମାନେ ଖାଲି ପାଣି ନୁହେଁ, ମାନେ ଟିକେ କଳା ପାଣି। କଳା ପାଣି ମାନେ ସେ ମାନେ ଇଞ୍ଜିନିୟର ପିଲାମାନେ ଆମେ ଜାଣିଛନ୍ତି କ'ଣ, ସେ କଳା ପାଣି ଟିକେ ନହେଲେ ଇଞ୍ଜିନିୟର ପିଲାଙ୍କ ହବନି, ନହେଲେ ହଜମ ହବନି କଳା ପାଣି। ଆରେ କଳା ପାଣି ବା କ'ଣ କହିହବ କି? ଏଇଟା କହିଲେ ବା ବାଜିବ, ଷ୍ଟ୍ରାଇକ୍ ବାଜିଯିବ। କଳା ପାଣି।
ଓହୋ, ଏମିତିଆ ଅଛି ନା?
ଆଉ ସବୁ ମାନେ ତାର ସବୁ ଡାଇଲଗ୍ ଅଛି, କେଉଁ ଜିନିଷଟା କେଉଁଠି କହିପାରିବନି ୟୁଟ୍ୟୁବରେ, ମାନେ ଭାଷା କହିପାରିବନି, ଭାଷା ବି କହିପାରିବନି।
କଣ ନଙ୍ଗା ଭାଷା କହୁଛି, ପୁଣି ତାର କେମିତି ଅଛି?
ଆଉ ସିଏ କ'ଣ କହିଲ, ସିଏ କହିହେବନି ତାର। ଏବେ ଯୋଉଟା କରୁଛି ଏବେ କହିପାରୁନି, ଏବେ ହିଁ ରିସେଣ୍ଟଲି ବାହାର କରିଛନ୍ତି।
ଗାଇଡଲାଇନ୍ ନା, ନହେଲେ ଗୁଡ଼ାଏ ଲେଡିଜ୍ ଫେଡିଜ୍ ଜେଣ୍ଟସ୍ ମିଶିକି ପକାପକି ପ୍ରବଳ।
ପୁରା ପ୍ରବଳ। ପ୍ରବଳ ପ୍ରବଳ। ତ ଏମିତି କିଛି। ଆଉ ଭାଇ ଆମର ତ ଏଠି ବିଞ୍ଚି ହେଉଛନ୍ତି, ଖାଇବେ କ'ଣ? ଖାଲି ବିଞ୍ଚି ଆଉ ଖାଇଲେ ଏଠି ପୁନଃ ଆମର ଖାଉଛନ୍ତି, କିନ୍ତୁ ଇଏ ବିଞ୍ଚି ହେଉଛନ୍ତି।
ନ ଖାଇକି।
ମୋ ସାର୍ଟ ଫାର୍ଟ ଗଞ୍ଜି ପଛଆଡ଼ୁ ଉଦା।
ଓଦା ନା ଏଇ ଜାଗା।
ଯା।
ମୁଁ ଟିକେ ଧରି ଯାଉଛି, ବ୍ଲଗିଂ କର, ମୁଁ ଧରି ଯାଉଛି।
ଦେଖିକି ଜାଣି ନା, ସେଇଟା ଆଉ ବାକି ନାହିଁ। ଖାଇବା ଜିନିଷଟା ପ୍ରଥମେ ଦେଖା ହେଇଯାଇଛି। ଚାଲିଲେ ଶିବ ଭାଇ, ତାଙ୍କ ପଛେ ପଛେ ଯିଏ କ'ଣ ଖାଉଛନ୍ତି ଦେଖିବା ହେଲା। ଏ ସେତିକି ରୁଟି ଖାଅ।
ଆରେ ଦେଖୁନୁ କ'ଣ ଭାତ ଏଇଟା।
ନା, ଆଚ୍ଛା, ଏ ଘିଅ ଭାତ ଖାଇବ?
ଗୋଟେ ଚାମଚ।
ଘିଅ ଭାତ ଖାଇବ ନା ଆଉ ଖାଉନ?
ନାଇଁ, ସେତିକି।
ମନା ନାହିଁ, ମୁଁ ବନ୍ଦ କରିଦେଉଛି କ୍ୟାମେରାଟା, ମୁଁ କ୍ୟାମେରାଟା ବନ୍ଦ କରିଦେଉଛି। ନାଇଁ, ବନ୍ଦ କରିଦେଉଛି, ଆଉ ବନ୍ଦ କରିଦେଉଛି। ନାଇଁ, ଆପଣ ସେ ଖାଇପାରିବେନି ନହେଲେ ହେଲା। ତ ଖିଆ ପିଆ ସବୁ ସରିଲା, ଏବେ ଫାଇନାଲ୍ ତାକୁ ବାଏ ବାଏ କରିଦେଇକି ଆମେ ବାହାରି ଯିବା। ଆରେ ଟୋକା ପରେ ଏଠି ଠିଆ ହେଇଛି ସାଙ୍ଗ, କେମିତି ଅଛୁ?
ଏଇ ତ ଭଲ, ଆସିଥିଲି ଭୁବନେଶ୍ୱର ଗୋଟେ ଏକ୍ଜାମ ପାଇଁ।
ହଁ।
ଚାଲିଛି ଆଉ।
ଏ ଲୋକଟାକୁ ଦେଖ, ମନେ ପଡୁଛି କୋଉ ମୁଭି କହିଲ? ନା ନା, ମୁହଁଟା ଟିକେ କାଢୁନ। ନା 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 ନା, ରହି ରହି ନା, ସେମିତି ମନେ ପକା। ଗାବ୍ରିଏଲ ପିଲା କିଏ? ମୋର ଲାଇନ୍ ଲିଡର ଥିଲେ ହେଲା ଫାଷ୍ଟ। ନା ନା ନା, ଫାଷ୍ଟ କମେଣ୍ଟ ସେକ୍ସନ ଜଣାଅ କମ୍ପାନୀରେ ଇଏ କିଏ, କମେଣ୍ଟ ଭରି ଭରି ଜଣାଅ ତାଙ୍କ ନାଁଟା କ'ଣ, ତାପରେ ଆମେ କହିବୁ କିଏ ଇଏ। ଭାଇ ମୋର କେତେ ଦିନ ପରେ ଦେଖିଲି, ଭାଇ ପୁରା ଝଡ଼ି ସେଇ ଅଛନ୍ତି। ମନେ ଅଛି ଯୋଉ ରାଉ ସାଙ୍ଗ ଡାଇଲଗଟା, ସ୍ଲାସ୍ ସ୍ଲାସ୍। ହଉ, ଆମେ ବାଏ ବାଏ କରିକି ବାହାରିବା। ଏ ତ ମୁଁ ଏବେ ବି ଲାଜ କରୁଛି। ହଁ, ଏବେ ବି ଲାଜ କରୁଛି।
ଲାଜ କରିବ।
ତାମିଲ ହିରୋ, ଏ ତାମିଲ ହିରୋ, ତାମିଲ ହିରୋ। ତାମିଲ ହିରୋ ବସନ୍ତ ଭାଇ। ସୋଗସାମ ଚିହ୍ନ। ହଉ, ଆମେ ବାଏ ବାଏ କରି ବାହାରିଯିବା। ହଉ ଚାଲ ସାଙ୍ଗ, ଆସୁଛି। ଇଏ କରେ ହେଲା, ଆସୁଛି, ବାହାରିଯିବା ଚାଲ।
କେବେ ଆଇଛୁ?
ମୁଁ ଆଇଲି ପୁରା ସବୁବେଳେ ଟାଟା କରି ବାଏ ବାଏ କରି ପଳେଇ ଆଇଛି।
କ'ଣ ଅଛୁ?
ଆମେ ଟିକେ କଥା ହେଇଯିବା, ତାପରେ ଆମକୁ ଦେଖା ହଉଛି। ଭାଇନା ଏଇଠି ଏକୁଟିଆ ଠିଆ ହେଇକି ପୁରା ବୋରିଂ ହେଇଗଲାଣି। ଆଉ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା ପୁରା। ଚାଲ, ସିଧା ହେଇକି ଘରେ ଦେଖା ହଉଛି। ତ ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଭାବରେ ଆପଣମାନେ କ'ଣ କରିବେ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବହୁତ ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋ ସାଙ୍ଗଟାକୁ ନା ହାପି ମ୍ୟାରେଜ୍ ଲାଇଫ୍ କରିଦେବେ ଭାଇ। ସତ କଥା, ବହୁତ ଇନୋସେଣ୍ଟ ପିଲାଟା ସେ ଥିଲା। ଆଉ ସାଙ୍ଗରେ କାମ ବି କରିଥିଲା, ମୋ ସାଙ୍ଗେ ପଢ଼ିଥିଲା, ମୋ ସାଙ୍ଗେ କାମ ବି କରିଥିଲା। ଏମିତି ଭଲ ଲାଗିଥିଲେ ଯାହାହେଲେ ତ କରିବେ, ଯେମିତି ହେଲେ ଆପଣମାନେ ଜାଣିଛନ୍ତି। ଏତିକି କହୁଛି, ଜୟ ଜଗନ୍ନାଥ।